ବୈଶାଖୀ ବ୍ରତର ପ୍ରଥମ ସୋମବାରରେ ଆଖଣ୍ଡଳମଣିଙ୍କୁ ଜଳ ଲାଗି ପାଇଁ ଶହ ଶହ ଭକ୍ତଙ୍କ ଭିଡ଼। ପବିତ୍ର ମହାବିଷୁବ ସଂକ୍ରାନ୍ତିଠାରୁ ଆରମ୍ଭ ହୋଇଥିବା ବୈଶାଖୀ ବ୍ରତର ଆଜି ପ୍ରଥମ ସୋମବାର। ଏହି ଅବସରରେ ବାବାଙ୍କ ଶୀତଳ ଉପଚାର ନୀତିରେ ଜଳାଭିଷେକ କରିବା ପାଇଁ ଶହ ଶହ ଗୋପାଳ ଭକ୍ତଙ୍କ ସହ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି ଆରଡ଼ି ପୀଠରେ। ଭୋର 4ଟାରୁ ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ, ମହାସ୍ନାନ, ଘର୍ଷଣ ଲାଗି ସରିବା ପରେ ଜଳ ଲାଗି ଆରମ୍ଭ ହୋଇଛି। ଆଗନ୍ତୁକ ଶ୍ରଦ୍ଧାଳୁ ଭକ୍ତଙ୍କ ଦର୍ଶନ ଓ ଗୋପାଳ ଭକ୍ତଙ୍କର ଶୃଙ୍ଖଳିତ ଜଳାଭିଷେକ ପାଇଁ ମନ୍ଦିର ଭିତରେ ଓ ବାହାରେ ଜିଲ୍ଲା ପ୍ରଶାସନ ଓ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଧାଡ଼ିରେ ଆସି ବାବାଙ୍କୁ ଦର୍ଶନ କରିବା ସହ ଜଳଲାଗି କରୁଛନ୍ତି। ମଧ୍ୟାହ୍ନ ପର୍ଯ୍ୟନ୍ତ ଘର୍ଷଣ ଲାଗି କରାଯିବା ସହ ଅପରାହ୍ନରେ ବାବାଙ୍କୁ ବଡ଼ସିଂହାର ବେଶରେ ସଜ୍ଜିତ କରାଯିବ।
ସରିଲା, ତୁମେ ଏବେ ଆଉ ଟେନସନ୍ ନିଅ ନାହିଁ। ଆଜି ଟାଇମ୍ ବେଳେ ତ ଆସିଥିଲ, ଜଳ ଦେଇଦେଲ, ରାଇଟ୍ ଟାଇମ୍ ପୁରା ଆଜି ତୁମର। ବାବା
ବେଳେ 2 ଟଙ୍କା ମଗୁ ହେଇଛି।
କିଏ କହିବ? ପାଦକୁ ମୁଁ ଦେଇଦିଏ ବାବା ଲୋ।
ହରିବୋଲ ହରିବୋଲ। ମଣିଆ ନ୍ୟୁଜ୍ ବାହାରିବ।
ତମେ ସବୁ ମାନେ।
ବାବା ମୁଣି ଆମର ସେଇଆରେ ମଙ୍ଗଳ ବାବା ଦେଖ ଟିକେ ଭଲ।
ଟିକେ ପରିଚୟ ଦେବେ।
ଆଜ୍ଞା, ମୋ ନାଁ ହେଉଛି ନାରାୟଣ ପଣ୍ଡା, ଆଖଣ୍ଡ ନନା।
ଏଇ ଯେଉଁ ଆଜି ଆଖଣ୍ଡଳମଣି ପାଖରେ ଯେଉଁ ପ୍ରଥମ ସୋମବାର, ଆଜି ବୈଶାଖ ମାସ ପ୍ରଥମ ସୋମବାର, କେମିତି କ'ଣ ଆଜି ଭିଡ଼ ଅଛି, କେମିତି କେତେ ଭକ୍ତ ଜଳଚାଗି କରୁଛନ୍ତି ଗୋପାଳ ଭାଇମାନେ?
ବୈଶାଖ ମାସର ଆମର ଏଇ ପାଖ ଆଖ ଦୂରରୁ ବା ସବୁ ଦୂରରୁ ଗୋପାଳ ଭାଇମାନେ ଆସନ୍ତି।
ଏ ମାସଟା ଭରି ଲୋକ ପାଣି ଢାଳିବେ। ବୈଶାଖ ଆଜି ସୋମବାର, ପହିଲି ସୋମବାର ବୋଲିକି ବହୁ ଅଧିକା ଭକ୍ତ, ହଜାର ହଜାର ଭକ୍ତ। ଗୋପାଳ ଭାଇମାନେ ବହୁତ ଦୂରରୁ ପାଣି ଆଣିକି ଠାକୁର ଢାଳନ୍ତି। ଯେଉଁ ପାଣିଟି ଢାଳନ୍ତି, ଜଳଧାର ପ୍ରିୟତେ ଶିବ। ଶିବ ହେଉଛନ୍ତି ଜଳଧାର ସନ୍ତୁଷ୍ଟ। ଏଥିପାଇଁ ସେ ଆଜି ଗୋପାଳ ଭାଇମାନେ ସୁଦୂର ବୈତରଣୀ, ସାଳନ୍ଦୀ, ରେବ, କପାଳି ବହୁତ ବାଟରୁ ଗରା ପାଣି ଧରି ଭକ୍ତମାନେ ଲାଇନ୍ରେ ଆସନ୍ତି, ପାଣି ଢାଳନ୍ତି। ଯେଉଁ ପାଣି ଟିକେ ଢାଳିଲେ, ଶିବଙ୍କ ମୁଣ୍ଡରେ ଢାଳିଲେ ତାଙ୍କ ପରିବାର ବା ଦେଶ ଦୁନିଆ ମଙ୍ଗଳ ରହିବା ପାଇଁ ସେଥିପାଇଁ ପାଣି ଟିକେ ଢାଳନ୍ତି। ସୁଚାରୁ ରୂପେ ପାଣି ଢଳା ହେଉଛି। ଭକ୍ତମାନେ ଲାଇନ୍ରେ ଆସନ୍ତି, ପୋଲିସ ଭାଇମାନେ ଅଛନ୍ତି, ସେବକ ଭାଇମାନେ ଅଛନ୍ତି, ମନ୍ଦିର ପ୍ରଶାସନ ସମସ୍ତଙ୍କୁ ଇଏ କରିକି ପାଣି ଢଳା ହେଉଛି। ଇଏ ପାଣିଟା ଯଦି ଢାଳିଲେ ଦେଶର ମଙ୍ଗଳ ହେବ, ସମସ୍ତଙ୍କର ମଙ୍ଗଳ ପାଇଁ ସେ ଉପରେ ପାଣି ଦିଆହେଉଛି।
ଏ ଯେଉଁ ପ୍ରଥମ ସୋମବାର କେମିତି କ'ଣ ଭିଡ଼ ଅଛି ଆଉ
ଆଜ୍ଞା, ପ୍ରଥମ ସୋମବାର ବର୍ତ୍ତମାନ ତ ଟାଇମ୍ 8ଟା ଭିତରେ କିନି ଏଇ ଶୁଣି 3000 ଖଣ୍ଡ ଗୋପାଳ ଯାଇସାରିଲେଣି। ୟା ପରେ ଲୋକ ଲାଗିଛନ୍ତି ଲାଇନ୍ ହେଇକି।
ସାଧାରଣ ଦର୍ଶନ କେମିତି ଚାଲିଛି?
ସାଧାରଣ ଦର୍ଶନ ସୁଚାରୁ ରୂପେ ଲାଇନ୍ ପୋଲିସ ମାନେ କରିଛନ୍ତି, ତାଙ୍କର ଅଲଗା ଲାଇନ୍ ଆଉ ଭକ୍ତ ଗୋପାଳ ଭାଇମାନଙ୍କ ଅଲଗା ଲାଇନ୍। ସୁଚାରୁ ରୂପେ ଦର୍ଶନ ଠିକ୍ ଅଛି, ପୂଜା ଠିକ୍ ଚାଲିଛି।
ଆଉ ନୀତିକାନ୍ତି କ'ଣ ସେବା ପୂଜା?
ନୀତିକାନ୍ତି ଭୋରୁ 4ଟାରୁ ଆଜି ପହଡ଼ ଖୋଲିଲା, 5ଟା ବେଳେ ବଢ଼ା ଭାତ ହେଲା, 7ଟା ବେଳେ ଠାରୁ ଏପର୍ଯ୍ୟନ୍ତ ସୁଦ୍ଧା ମହାପ୍ରଭୁଙ୍କର ଦର୍ଶନ ଭୋଗ ପଣ୍ଡାଳ ଚାଲିଛି। 9ଟା ବେଳେ ପହଡ଼ିକିଆ ହେବ, 9ଟା 9:30 ଭିତରେ ପହଡ଼ିକିଆ ହେବ। ତାପରେ 1ଟାରୁ 2ଟା ଭିତରେ ଠାକୁର ନୀତି ହେବ। ନୀତି ସରିଲା ପରେ ବେଲପତ୍ରୀ ଯେଉଁ ଭକ୍ତମାନେ ଦେଇଥାନ୍ତି ପଇସା ପଣ୍ଡାମାନଙ୍କ କତିକି, ତାଙ୍କର ବେଲପତ୍ରୀ ଜଳ ଲାଗି କରାଯିବ 2 ଘଣ୍ଟା। ତାପରେ ବଡ଼ସିଂହାର ବେଶ ହେବ। ବଡ଼ସିଂହାର ବେଶ ହେଲା ପରେ ସନ୍ଧ୍ୟା ପୂଜା, ସନ୍ଧ୍ୟା ପୂଜାରେ 2 ଘଣ୍ଟା ପହଡ଼ ପଡ଼ିବ। ପହଡ଼ ସାରିଲା ପରେ ଆଳତି ହେବ। ଆଳତି ପରେ ଠାକୁରଙ୍କର ମେଳା, ସୋମବାର ଯେଉଁ ମଣିଙ୍କ ମେଳା, ପ୍ରସିଦ୍ଧ ମେଳା, ସେ ମେଳା ବସିବ। ମେଳା ବସିଲା ପରେ 10ଟା ବେଳକୁ ସରିଯିବ। ଦହି ପଖାଳ ଖାଇକି ରାତିରେ ଶୋଇବେ ଠାକୁର।